ପୁଅ ସହିତ ମା ବ୍ୟାଙ୍କକୁ ଯାଇଥିଲେ ଭତ୍ତା ଟଙ୍କା ଆଣିବା ପାଇଁ। ହେଲେ କିଏ ଜାଣିଥିଲା ସବୁଦିନ ପାଇଁ ମା ଆଖି ବୁଜିଦେବ ବୋଲି। ବ୍ୟାଙ୍କରୁ ଟଙ୍କା ନେଇ ପୁଅ ସହିତ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଚାଲିଗଲା ମାଆର ଜୀବନ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ପଶ୍ଚିମ ସିମୁଳିଆ ଗ୍ରାମରେ। ଉକ୍ତ ଗ୍ରାମର ଝାମ୍ପୁଡ଼ି ସିଂ ତାଙ୍କ ପୁଅଙ୍କ ସହିତ ସାଇକେଲ ଯୋଗେ ବ୍ୟାଙ୍କକୁ ଭତ୍ତା ଟଙ୍କା ନେବା ପାଇଁ ଆସିଥିଲେ। ଟଙ୍କା ନେଇ ଫେରୁଥିବା ବେଳେ ରୂପସା ବଜାର ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ସାଇକେଲକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସାଇକେଲରେ ବସିଥିବା ଝାମ୍ପୁଡ଼ି ଉପରେ ଟ୍ରକ୍ ଚାଲିଯାଇଥିଲା। ଘଟଣାସ୍ଥଳରେ ଝାମ୍ପୁଡ଼ିର ମୃତ୍ୟୁ ହୋଇଥିବା ବେଳେ ପୁଅ କାଳୀଚରଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିବା ସହିତ ଟ୍ରକ୍ ଆଗରେ ଶବ ରଖି କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ବୁଝାସୁଝା କରୁଛି।